ବର୍ତ୍ତମାନର ସବୁଠୁ ବଡ଼ ଖବର, ସୁରକ୍ଷା କର୍ମୀଙ୍କ ଗୁଳିରେ ଜାମ୍ମୁ କାଶ୍ମୀରରେ 3 ଆତଙ୍କବାଦୀ ମୃତ୍ୟୁ। କୁପୱାଡ଼ାର 2 ଓ ସୁପୁରରେ ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ। ତେବେ ମୃତ ପାକିସ୍ତାନୀ ଲସ୍କର ଆତଙ୍କବାଦୀ ନାଁ ତଫେଲ। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ସବୁଠୁ ବଡ଼ ଖବର ହେଉଛି କି ସୁରକ୍ଷା କର୍ମୀଙ୍କ ଗୁଳିରେ ଜାମ୍ମୁ କାଶ୍ମୀରରେ 3 ଆତଙ୍କବାଦୀ ନିହତ। କୁପୱାଡ଼ାରେ 2 ଓ ସୁପୁରରେ ଜଣେ ଆତଙ୍କବାଦୀ ମୃତ୍ୟୁ। ତେବେ ମୃତ ପାକିସ୍ତାନ ଲସ୍କର ଆତଙ୍କବାଦୀର ନାଁ ତଫେଲ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା କି ଜାମ୍ମୁ କାଶ୍ମୀରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ମୃତ୍ୟୁ। କୁପୱାଡ଼ାର 2 ଓ ସୁପରେ ଜଣେ ଆତଙ୍କବାଦୀ ମୃତ୍ୟୁ। ତେବେ ମୃତ ପାକିସ୍ତାନ ଲସ୍କର ଆତଙ୍କବାଦୀର ନାଁ ତଫେଲ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନର ବିଗ୍ ବ୍ରେକିଂ ବଡ଼ ଖବର ଆମେ କହିପାରିବା କି ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। କୁପୱାଡ଼ାର 2 ଓ ସୋପୁରରେ ଜଣେ ଆତଙ୍କବାଦୀ ମୃତ୍ୟୁ। ତେବେ ମୃତ ପାକିସ୍ତାନ ଲସ୍କର ଆତଙ୍କବାଦୀ ନାଁ ତଫେଲ ବୋଲି ଯାହା ସୂଚନା ମିଳୁଛି। Bureau report, News 10 Odisha Live.